ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମୂଳ ଦ୍ୱାରିକା ତୀର୍ଥଧାମ, ଯେନୁ କି ଆଗରୁ ଶ୍ରୀକୃଷ୍ଣ ଭଗବାନ ଇନକେ ବିଶ୍ରାମ କରବାର୍ ଲାଗି ଆସୁଥିଲେ। ଏଇଟା ହଉଛି ସେ ଜାଗା। ଇ ଜାଗାଟା ଦ୍ୱାରିକାନୁ 76 କିଲୋମିଟର ଦୂରେ ଅଛେ, ବିଶେବାଡ଼ା ବୋଲି ଗୋଟେ ଗାଁରେ ମୂଳ ଦ୍ୱାରିକା। ଦ୍ୱାରିକା ସୋମନାଥ ଗଲାବେଲେ ବାଇ ରୋଡ଼ ଆମର ଜର୍ଣ୍ଣିର ଏଇଟା ହଉଛେ 3 ନମ୍ବର ଜାଗା। ଯେନ୍ମାନେ ଆମର ଗୁଜୁରାଟ ଟ୍ରିପ୍ର ପହଲା ଭିଡ଼ିଓ ମାନେ ନାଇଁ ଦେଖି, ୟୁଟ୍ୟୁବକେ ଯାଇକିରି ଆମର ଚ୍ୟାନେଲ୍ ଭିତରକେ ଯାଇକିରି ଦେଖିପାରବେ। ଶ୍ରୀ ଦ୍ୱାରକାଧୀଶ ପହଲା ଇନକେ ଆସିକିରି ବିଶ୍ରାମ କରୁଥିଲେ। ଏଟା ହିଁ ସେ ପବିତ୍ର ଜାଗା ମୂଳ ଦ୍ୱାରିକା ତୀର୍ଥଧାମ। ଆପଣମାନେ ଦ୍ୱାରିକା ସୋମନାଥ ଯଦି ଆସୁଛନ୍ ବେଲେ ଏନ୍ତା ପବିତ୍ର ସ୍ଥାନ ମିସ୍ ନାଇଁ କରବେ। ଶ୍ରୀ ମୂଳ ଦ୍ୱାରିକାଧୀଶ କି ଜୟ। ଏଇଟା ହଉଛି ତାଙ୍କର ମୁଖ୍ୟ ମନ୍ଦିର। ଦ୍ୱାରକାଧୀଶ ଭଗବାନଙ୍କର ମନ୍ଦିରର ଚାରିଆଡ଼େ ଆଉ ବି ଭଗବାନ ମାନେ ଅଛନ୍। ଶ୍ରୀ ଗଣେଶ, ସରସ୍ୱତୀ ମାତା ଜୟ। ଦୁର୍ଗା मैया की जय। श्री नारायण मंदिर, विष्णु भगवान, श्री लक्ष्मी जी। गायत्री देवी मंदिर। शिव।
ଦ୍ୱାରକା ଯାଉଥିଲେ ଲିଙ୍ଗ ପୂଜା କରୁଥିଲେ। ଶ୍ରୀ
सिद्धेश्वर महादेव।
କହିଲେ ସିଦ୍ଧେଶ୍ୱର ମହାଦେବ ଅଧିକ ଦିନ ବର୍ତ୍ତମାନ।
सिद्धेश्वर महादेव की जय।
ते आहेत ना, हे
ଇଆଡ଼େ ଯିମା।
Surya, Vishnu आणि Brahma. आपण जे पाहिले.
कैसा है इधर? क्या है इधर?
बहुत बढ़िया जगह है। प्राचीन काल की कुएं है।
ଜୟ ଜୟ ଶ୍ରୀକୃଷ୍ଣ। ଏଟା ହଉଛେ ପହଲା ଯେତେବେଲେ ଆସିଥିଲେ, ଯେତେବେଲେ ସୁଦାମା କୃଷ୍ଣ ଭଗବାନକେ ମିଲନ ହେବାର୍ ଲାଗି ଆସିଥିଲେ, ତ ଏଠାନକେ ବି ଆସିଥିଲେ। ଇନ ବି କୃଷ୍ଣ ଭଗବାନ ନାଇଁ ଥାଇ, ତ ସେତେବେଲେ ତାହାଙ୍କୁ ବହୁତ ଶୋଷ ଲାଗିଥିଲା। ତ ସେ କୁଆଁଟା ପ୍ରାଚୀନ କାଳରୁ ଇ କୁଆଁଟା ଅଛି। ଶିବ ଭଗବାନ ତାହାଙ୍କୁ ଇ କୁଆଁର ଘାଟ ଖୋଲିକରି ପାନି ପିଆଇଥିଲେ।
ମାର ପକେଟ ମାର।
କୁଆ କୁଆ। ଜୟ ଜୟ ରାଧେ।
ରାଧେ ରାଧେ।
କୁଆଁଟା କେତେ ତଲେ ଅଛେ ଦେଖୁନ୍, ଆର୍ କୃଷ୍ଣ ଭଗବାନ ଆଗୁ କେନ୍ କେନ୍ କେ ଯାଇଥିଲେ, ସେଠି ଜାଗା ମାନେ କେନ୍ତା କେନ୍ତା ଅଛେ ଯେ ଦେଖୁନ୍। ଯଦି ଦ୍ୱାରକାଧୀଶ ଆସୁଛନ୍, ଇନକେ ଥରେ ନିହାତି ଭାବେ ଆସବେ। କେନ୍ତା ଲାଗୁଛେ ଯେ କହିବେ।
1 किलो में कितना किलोमीटर चला है भाई?
ଏଠାନୁ ଆମେ ତାରପରେ ଯିମା ମହାତ୍ମା ଗାନ୍ଧୀ ଯେନୁ ଜନ୍ମ ହେଇଥିଲେ, ତାଙ୍କର ଘର, ସେଠାନକେ ଯିମା। ଭିଡ଼ିଓରେ ଜୁଡ଼ି ରହିବାର ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଯଦି ନାଇଁ କରି ବୋଲେ। ଆଉ ନେକ୍ସଟ ଭିଡ଼ିଓରେ ଯିମା ମହାତ୍ମା ଗାନ୍ଧୀଙ୍କର ତାଙ୍କର ଜନ୍ମସ୍ଥାନ ପୋରବନ୍ଦର, ଗୁଜୁରାଟ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।